ଯେବେ ରାମ ଲକ୍ଷ୍ମଣ ଏ ଉଭୟଙ୍କୁ ଏ ସ୍ୱର୍ଣ୍ଣମୟ ଲଙ୍କାରେ ପଦାର୍ପଣ କରାଇ ପାରିବୁ, ଧନ୍ୟବାଦ ସୀତା। ଦ୍ୱିତୀୟତଃ, ଯେବେ ରାମ ଲକ୍ଷ୍ମଣ ନ ଆସନ୍ତି ଏଇ 2 ମାସ ଭିତରେ, ତେବେ ଏଇ ଚନ୍ଦ୍ରହାସ ଖଡ୍ଗରେ ତୋର ମସ୍ତକ କାଟି ଟିକି ଟିକି କରି ଭୋଜନ କରିବ ଏହି ରାବଣ। କଥା କହିବ ନାହିଁ, କଥା କହିବ ନାହିଁ ତ? ତ୍ରିଜଟା, ସମର୍ପା, ସାବଧାନ। ଚାହିଁଥାଅ ଯେପରି ସୀତା ମୋ ଉପରେ ଅଙ୍ଗୀକାର କରେ, ସେଥିପାଇଁ ତୁମେ ସଜାଗ ହୋଇଥାଅ।
ରାମ ପାଦେ ଅନଙ୍ଗ
ମନେ ରଖ ସୀତା, ମାତ୍ର 2 ମାସ କାଳ ତୁମକୁ ସମୟ ଦେବି। ଏଇ 2 ମାସ ଭିତରେ ଯେବେ ରାମ ଲକ୍ଷ୍ମଣ ଆସି ମୋ ସହିତ ଯୁଦ୍ଧ କରି ତୁମକୁ ଫେରାଇ ନିଅନ୍ତି ତ ଧନ୍ୟବାଦ ତାଙ୍କୁ ଦେବି, ନଚେତ୍ ନିଜର ଆହାର କରିବା ପାଇଁ ମୁଁ ତୋତେ ଏହି ଚନ୍ଦ୍ରହାସ ଖଡ୍ଗରେ ଟିକେ ଟିକେ କରି କାଟି ଖାଇବି, ଖାଇବି, ଖାଇବି।
ମଧୁର ବଚନ ଶୁଣି ଠାକୁରାଣୀ କରନ୍ତି ରୋଦନ।
ତୁମେ ଶୁଣିପାରୁଛ ରାବଣର ଝିଙ୍ଗାସ? ବଳପୂର୍ବକ ମୋତେ ଅପହରଣ କରି ଆଣି ବାରମ୍ବାର ମୋତେ କଟୁବାକ୍ୟ କହି ଚାଲୁଛି।
ଆଏ ଶୁଣ ତ୍ରିଜଟା ଆଗୋ ପ୍ରାଣ ସଜନୀ, ଆଏ ସ୍ୱପନ ଦେଖିବି ମୁଁ ଆଜ ରଜନୀ।
ବିଚିତ୍ର ମୃଗ ମାରି ମୋ ପ୍ରାଣପତି ବନ ସାରାଏ ପଶି ମତେ ଖୋଜନ୍ତି ଯେ, ମତେ ନ ଦେଖିଣ ଯେ ହୋଇ ଆକୁଳ। ଦୁର୍ବାଦଳ ଶ୍ୟାମଳ, ଦୁର୍ବାଦଳ ଶ୍ୟାମଳ ତନୁ ଦୁର୍ବଳ ଯେ, ଜଟାକୁ ମଣନ୍ତି ଭାରି, ନ ପାରନ୍ତି ସେ ଧନୁ ଶସ୍ତ୍ରକୁ ଧରି ଯେ, ବନେ ବନେ ପଶିଣ ଖୋଜନ୍ତି ମତେ। ଲକ୍ଷ୍ମଣ ପ୍ରବୋଧନା ତାଙ୍କୁ କରନ୍ତେ ଯେ, ଜଟାୟୁ ପକ୍ଷୀ ମୁଖୁ ବାରତା ଶୁଣି ଦକ୍ଷିଣକୁ ଆସନ୍ତେ, ଦକ୍ଷିଣକୁ ଆସନ୍ତେ କୋଦଣ୍ଡ ପାଣି ଯେ, ମତେ ନେଇଣ ଅଗ୍ନି ପରୀକ୍ଷା କରି କବନ୍ଧ ଭୁଜେ ପଡ଼ି ମୋ ପ୍ରାଣପତି। ଲକ୍ଷ୍ମଣ ତାର ବାହୁ କାଟି ଝଟତି ଯେ, କବନ୍ଧ ମୋକ୍ଷ କରି ସେଠାରୁ ଗଲେ। ଶବରୁଣୀ କି ସ୍ଥାନ ବୈକୁଣ୍ଠେ ଦେଲେ ଯେ, ଗୋଷ୍ଠେ ଗୋପାଳ ଦେଖି ମାଗନ୍ତେ କ୍ଷୀର, କ୍ଷୀର ନ ଦେଲେ ସେହୁ, କ୍ଷୀର ନ ଦେଲେ ସେହୁ ବଡ଼ ନିଷ୍ଠୁର ଯେ। ସଙ୍ଗତରେ ମୈତ୍ର ହେଲେ, ବାଳିକି ବଧି ତାରା ସୁଗ୍ରୀବେ ଦେଲେ ଯେ, ବିଭୀଷଣକୁ ତହିଁ ରାଜନ କଲେ। ମନ୍ଦୋଦରୀଙ୍କି ତାହାଙ୍କୁ ସମର୍ପିଲେ ଯେ, ମତେ ନେଇଣ ଅଗ୍ନି ପରୀକ୍ଷା କରି ଅଭିଷେକ ହୋଇଲେ, ଅଭିଷେକ ହୋଇଲେ ଅଯୋଧ୍ୟା ପୁରୀ ଯେ। ଏତେକ ମତେ ସ୍ୱପ୍ନରେ ଦେଖାଗଲା। ମାତୃଜଟା, କ୍ରମାନ୍ୱୟରେ ମୁଁ ଯେଉଁ ସ୍ୱପ୍ନ ସନ୍ଦର୍ଶନ କଲି ତାହା କଣ ବାସ୍ତବରେ ସତ ହେବ?
ରାମ ରାମ।
ଦେଖିଲି। ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ ମୁଁ ଜାଣ ମୁଁ ସାଧିଲି। କଥା ନ ହୋଇ ମୁଦ୍ରିକା ଦେବଇ କେମନ୍ତେ, ଏଥନ ବିଚାରମାନ କରୁଛନ୍ତି ଚିତେ। ଏହି ସମୟରେ ରାତ୍ରି ହେଲା ଅବସାନ। ଦେବାଳୟେ ଶଙ୍ଖ ଧ୍ୱନି ଶୁଭେ ଘନ ଘନ। କାକ କୀଟେ ଲାଭିଲେ କୁକୁଟ କଲେ ସ୍ୱନ। କୁଟମ ବ୍ରାହ୍ମଣେ କଲେ ସ୍ନାନକୁ ଗମନ। ପାହାନ୍ତି ହେବାରୁ ଦୀପ ମଳିନକୁ ଚାହିଁ ବେଶ୍ୟା ପ୍ରାଚୁଜାନ ମାନେ ବହନ ପଳାଇ। କେତେକ ରାକ୍ଷସୁଣୀ ସୀତାଙ୍କୁ ଜଗିଥିଲେ। ସ୍ନାନ ଭୋଜନ ନିମନ୍ତେ ଚିତ୍ତକୁ ଓଳାଇଲେ। ସୁଧ ଗଣ୍ଡୁକି ସ୍ନାନେ ଚଳିଲେ ଏକା ଦେବୀ। ଶିଂସପା ବୃକ୍ଷ ମୂଳେ ବିଶ୍ରାମୀ ରାମ ଭାବିଲେ। ହନୁମାନ ଏସନ ଅବକାଶ ଜାଣି ଶିଂସପା ବୃକ୍ଷ ଡାଳେ ବସିଣ କପିମଣି। ଏକାନ୍ତ ଦେଖିଣ ଯେ ବାରତା ଆରମ୍ଭଇ। ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ କହଇ, ଆଏ ବୃକ୍ଷେ ହନୁମା ଖାଇନ ଏସନ ସଧୀରେ କହେ।
ଆଏ ପିତା ଦଶରଥ ନାମ ଦାଶରଥି ଶ୍ରୀରାମ ରଘୁନନ୍ଦନ ଯେ ଆହେ ଚତୁରାନନ। ଆଏ ବାସ କଲେ ଦଣ୍ଡକା ଅରଣ୍ୟ ଯେ ଆହେ ଚତୁରାନନ। ଆଏ ଭାଇ ଭାରି ଯା ସଙ୍ଗେ ଘେନିଣ ଯେ ଆହେ ଚତୁରାନନ। ଆଏ ଜନକ ଋଷିର ଦୁହିତାକୁ ରତ୍ନ ପରି ଧରିଥିଲେ କଣ୍ଠ। ଆଏ ମୃଗୟାଗମନ ଅଚେତ ଶୟନ କାଟିଦେଲା କେଉଁ ଖଣ୍ଡ ଯେ ଆହେ ଚତୁରାନନ। ଆଏ ରାମ ଆକୁଳେ ବୁଲନ୍ତି ବନ ଯେ ଆହେ ଚତୁରାନନ। ଆଏ ଚିନ୍ତା ଭରେ ତନୁ କରି କ୍ଷୀଣ ଯେ ଆହେ ଚତୁରାନନ। ଆଏ ଜଟାୟୁର ଠାରୁ ବାରତା ପାଇଣ ଦକ୍ଷିଣକୁ ଆସୁଥିଲେ। ଆଏ ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତେ, ତା ସଙ୍ଗେ ମୈତ୍ର ହେଲେ ଦଶରଥ ଆତ୍ମଜ। ଆଏ ବାଣୀ ମାରି ମିତ୍ରେ ଦେଲେ ରାଜ୍ୟ ଦଶରଥ ଆତ୍ମଜ।
ସିନ୍ଧୁ ଡେଇଁ ଆସି ସୀତାଙ୍କୁ ଦେଖୁଛି, ଧନ୍ୟ ମୋ ମାତା ପ୍ରିୟର ଯେ କହି ତୁନି ହୋଇଲେ।
ଶୁଣି ଜାନକୀ ଆଶଙ୍କା କଲେ ଯେ କହି ତୁନି ହୋଇଲେ। ଦୈତ୍ୟ ମାୟା ମନେ ବିଚାରିଲେ ଯେ କହି ତୁନି ହୋଇଲେ।
ମୁଁ ଏ କଣ ଶ୍ରବଣ କରୁଛି? ଏ ଅବେଳରେ ରାକ୍ଷସପୁରରେ ମୋ ପ୍ରଭୁଙ୍କ ନାମ କୀର୍ତ୍ତନ? ନା, ମତେ ପଚାରିବାକୁ ହେବ ସେ କିଏ ଏବଂ କାହିଁକି ମୋ ପ୍ରଭୁଙ୍କ ନାମକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି।
ବୋଇଲେ ବୈଦେହୀ ଏହି କଥା କହି ମୋହନ ମୋ ଆଗେ ଆସ। ଶୁଣି ହନୁମନ୍ତ ମୃଗ ରୂପ ଯାଏ, ସହଜେ ମର୍କଟ ବେଶ ଯେ ଦେବୀ ପାଦେ ବନ୍ଦନ। ଆହେ ନମସ୍କାର କଲା ହନୁମାନ ଯେ ଦେବୀ ପାଦେ ବନ୍ଦନ। ଆହେ କହେ ପିତା ମୋହର ପବନ ଯେ ଦେବୀ ପାଦେ ବନ୍ଦନ।
ହେ ମହାତ୍ମ୍ୟ, ତୁମେ କିଏ ଏବଂ ଏ ଅର୍ଦ୍ଧରାତ୍ରରେ ମୋ ପ୍ରଭୁଙ୍କ ନାମ ଉଚ୍ଚାରଣ କରିବାର କାରଣ କଣ?
ହେ ମା, ମର୍ଯ୍ୟାଦାମୟ ପୁରୁଷୋତ୍ତମ ପ୍ରଭୁ ରାଘବେନ୍ଦ୍ର ସରକାର, ପରମ ପୁରୁଷ ପରମାତ୍ମା ସୂର୍ଯ୍ୟକୂଳ ଚୂଡ଼ାମଣି ପ୍ରଭୁ ରାମଚନ୍ଦ୍ର, ତାଙ୍କର ଅକିଞ୍ଚନ ଚରଣ କିଙ୍କର। ମୋ ନାମ ହେଉଛି ହନୁମାନ ଏବଂ ମୋ ପିତା ହେଉଛନ୍ତି ପବନ।
କିରୀଟ ମୁକୁଟ ଦେଖନ୍ତେ ଜାନକୀ ଭୂମି କି କରେ ବଦନ।
ରାବଣ ଏ ଭାବି ଏକ ନକ୍ଷତ୍ରକୁ ତା ମୁଖେ କଲେ ସମାନ ଯେ ହନୁମାନ ଜାଣିଲେ। ଆହେ ଶଙ୍କା ମନରେ ଜାନକୀ କଲେ ଯେ ହନୁମାନ ଜାଣିଲେ। ଆହେ ଶିରେ କର ଦେଇ ଉଭା ହେଲେ ଯେ ହନୁମାନ ଜାଣିଲେ। ଆପଣା ବୃତ୍ତାନ୍ତ କହି କର ଯୋଡ଼ି କହୁ ଶ୍ରୀରାମ ବାରତା। ଚିତ୍ରକୂଟେ କାନ୍ତେ କୋଳ କରୁରେ ଲାଗିଲା ଯେ ଗେରୁ ଚିତା ଯେ ଆହେ ଜଗତ ମାତ। ଏତେ କହିଛନ୍ତି
ଏ ହେଉଛି ସେ ପାପାଚାରୀ ରାବଣ, ପୁନଶ୍ଚ ତାର ମାୟା ରଚନା କରି ମୋ ନିକଟକୁ ଆସି ତା ଅଭିଳାଷ ପୂରଣ କରିବାକୁ। କିନ୍ତୁ ମୁଁ ତା ଅଭିଳାଷକୁ କଦାପି ପୂରଣ ହେବାକୁ ଦେବି ନାହିଁ।
ହେ ମା, ଏ ସାମାନ୍ୟ ମର୍କଟର ଶିରଦେଶର କିରୀଟକୁ ଦେଖି ଆପଣ ମୋ ପ୍ରତି ସଂଶୟ କରୁଛନ୍ତି ମା? ହେ ମା, ମୁଁ ସତ୍ୟ ସତ୍ୟ ତ୍ରିନାର ସତ୍ୟ କରି କହୁଛି, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଏକ ସାଧାରଣ ଭୃତ୍ୟ। ଏବଂ ଯଦି ଆପଣ ମୋ ପ୍ରତି ସନ୍ଦେହ କରୁଛନ୍ତି, ତେବେ ଆପଣଙ୍କ ସହିତ ସାକ୍ଷାତ କରିବା ପୂର୍ବରୁ ପ୍ରଭୁ ମୋତେ ପ୍ରଦାନ କରିଥିବା କେଇଗୋଟି ଉଦନ୍ତକୁ ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଚାହେଁ। ହେ ମା, ଗୋଟିଏ ପୁତ୍ରକୁ ଆପଣ ଯେପରି ରୁଷ୍ଟ ହେବେ ନାହିଁ, ମୁଁ ସେଇଭଳି ଏ କଥାକୁ ପରିପ୍ରକାଶ କରିବି। ଚିତ୍ରକୂଟ ପର୍ବତରେ ବନବାସ କାଳରେ ଯେତେବେଳେ ଆପଣ ପ୍ରଭୁଙ୍କ ସହିତ ନିବାସ କରିଥିଲେ, ଗୋଟିଏ ବିକଟ ମର୍କଟକୁ ଦେଖି ଆପଣ ମନ ମଧ୍ୟରେ ଭୟଭୀତ ହୋଇଥିଲେ ଏବଂ ଭୟଗ୍ରସ୍ତ ହୋଇ ଆପଣ ଯେତେବେଳେ ପ୍ରଭୁଙ୍କୁ କୋଳାଗ୍ରତ କରିଥିଲେ, ସେତେବେଳେ ଆପଣଙ୍କର ମସ୍ତକର ଗରୁଚିତା ପ୍ରଭୁଙ୍କର ବକ୍ଷତଳେ ଲାଗିଥିଲା। ହେ ମା, ଏ ଆଗକୁ ଯଦି ମୁଁ ବର୍ଣ୍ଣନା କରିବି, ତେବେ ତା ମୋ ପ୍ରତି ବିପରୀତ ହେବ। ହେ ମା, ଏ ପୁତ୍ରର ଦୋଷାଦୋଷକୁ ଧରିବେନି ମା।
ଆଏ ମଧୁଶଯ୍ୟା।